ଆଜି ମୁଁ ଆପଣମାନଙ୍କୁ ଦେଶୀ ମାଛର ଝୋଳ କରିକି ଦେଖେଇବି। ନମସ୍କାର, ମୁଁ ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏଠି 1 କିଲୋ ଦେଶୀ ମାଛ ନେଇଛି। ଦେଶୀ ମାଛର ଝୋଳ ପ୍ରସ୍ତୁତ କରିବା ପାଇଁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି ସୋରିଷ, ଜିରା, ଖଣ୍ଡେ ଅଦା, ରସୁଣ, 2ଟି ଶୁଖିଲା ଲଙ୍କା। ଭଲ ଭାବରେ ଅଳ୍ପ ପାଣି ଦେଇ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ପେଷ୍ଟ ଏବେ ହେଇଗଲା। ପୂର୍ବରୁ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି ଏବଂ ମୁଁ ସେଇଥିରେ ଲେମ୍ବୁର ରସ ଟିକେ ଦେବି। ଲେମ୍ବୁର ରସ ମାଛରେ ଦେଲେ ମାଛ ଆଇଁଷ ଗନ୍ଧ ହେବ ନାହିଁ। କଡ଼େଇରେ ଏବେ ତେଲ ଦେଇ ଆଗେ ମୁଁ ଆଳୁକୁ ଭାଜିଦେବି। ଆଳୁକୁ ଭଲ ଭାବରେ ନାଲି ହେବା ଯାଏଁ ଭାଜିଦେବା। ଆଳୁ ଭାଜି ହେଇଗଲା ପରେ ସେଇ ତେଲରେ ମୁଁ ଏବେ ମାଛକୁ ଗୋଟି ଗୋଟି କରି ଭାଜିଦେବି। ଦେଖନ୍ତୁ, ସବୁତକ ମାଛ ମୁଁ ଏମିତି ଭାବରେ ଭାଜି ଦେଇଛି। ମୁଁ କଡ଼େଇରେ ତେଲ ଦେଇ ସେଥିରେ ପଞ୍ଚଫୁଟଣ ପରେ ମୁଁ ମାଛରେ ଭୃସଙ୍ଗ ପତ୍ର ପକାଇଛି। ମାଛରେ ଭୃସଙ୍ଗ ପତ୍ର ପକାଇଲେ ମାଛ ଝୋଳଟି ଭଲ ଟେଷ୍ଟ ଆସିବ। ପିଆଜ ପକାଇ ହଳଦୀ, ପିଆଜ ଟିକେ ଭାଜି ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମସଲା ପେଷ୍ଟ ପକାଇ ତାକୁ ଭଲ ଭାବରେ ଟିକେ ମସଲାକୁ ତେଲ ସାଙ୍ଗରେ ଗୋଳେଇ ଦେବା। ଏବେ ମୁଁ ଟମାଟୋକୁ ପକାଇଦେବି। ଟମାଟୋକୁ ପକାଇ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ମାଛରେ ଲୁଣ ପଡ଼ିଥିବାରୁ ଝୋଳ ଅନୁସାରେ ଲୁଣ। ଏବେ ମୁଁ ମସଲାରେ ଆଳୁ ପକାଇଦେବି। ଆଳୁ ପକାଇ ଟିକେ ମସଲାକୁ ଭଲ ଭାବରେ ଆଳୁ ସାଙ୍ଗରେ ମିଶାଇଦେବି। ଏବେ ମୁଁ ସେଇଥିରେ କଞ୍ଚା ଲଙ୍କା 4ଟି ପକାଇବି। କଞ୍ଚା ଲଙ୍କା ପକାଇଲା ପରେ ଭଲ ଭାବରେ ଗୋଳେଇ ଦେବି। ସେଇଥିରେ ପୁଣି ଏବେ ମୁଁ ଆମ୍ବୁଲ ପକାଇ ତାକୁ ଭଲ ଭାବରେ ଟିକେ ମସଲା ସାଙ୍ଗରେ ମିକ୍ସ କରିଦେବି। ତାପରେ ଆମେ ମାଛ ଅନୁସାରେ ପାଣି ଦେବା, ମସଲାରେ ପାଣି ଦେବା। ଯେତିକି ଆପଣଙ୍କର ଝୋଳ ଦରକାର ସେ ଅନୁସାରେ ଆପଣମାନେ ପାଣି ଦେବେ। ଏବେ ଝୋଳଟି ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ସେଇଥିରେ ଭଜା ମାଛକୁ ପକାଇବା। ଭଜା ମାଛ ପକାଇ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ମାଛ ପକାଇଲା ପରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ କରିଦେଲେ ମାଛ ଝୋଳଟି ଭଲ ଭାବରେ ଟେଷ୍ଟ ଆସିବ, ଝୋଳଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ଆମର ମାଛ ଝୋଳଟି ପ୍ରସ୍ତୁତ ହେଇଗଲାଣି। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।